କଟକ ସିଡିଏ ସେକ୍ଟର 13ରେ ଖୋଲିଲା NEP ଭିଭିକ୍ ସାକ୍ରେଡ୍ ରୁଟ୍ସ ପବ୍ଲିକ୍ ସ୍କୁଲ। ଅତିଥି ଭାବେ ଓଡ଼ିଶା ଲୋକସେବା ଆୟୋଗର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସତ୍ୟକାମ ମିଶ୍ର, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ନନ୍ଦ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସାକ୍ରେଡ୍ ରୁଟ୍ସ ପବ୍ଲିକ୍ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ରିତେଶ ମହାନ୍ତି। ବିଦ୍ୟାଳୟର ଦୃଷ୍ଟିକୋଣ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ ସ୍କୁଲର ନିର୍ଦ୍ଦେଶିକା ସୁଶ୍ରୀ ସରିତା ସ୍ୱାଗତ ଶତପଥୀ। ଶେଷରେ ପ୍ରଶାସକ ମନୀଷ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାରୋହରେ କଟକ ସହରର ପ୍ରସିଦ୍ଧ ଶିକ୍ଷାବିତ୍ ଓ ସେକ୍ଟର 13 ସିଡିଏର ବାସିନ୍ଦାମାନେ ଯୋଗ ଦେଇଥିଲେ।
କି ଆମେ ଚେଷ୍ଟା କରୁଛୁ ଯେ ପାଠ ପଢାଟା ଆଉ ସେ ଘୋଷା ମେଥଡରେ ନ ରହିକି, ମାନେ ଗୋଟେ ଘର ଚାରି କାନ୍ଥ ଭିତରେ ନ ରହିକି ବାହାରେ ଆସିବାକୁ, ଆକ୍ଟିଭିଟି ଓରିଏଣ୍ଟେଡ ବେସ୍ଡ ଲର୍ଣ୍ଣିଂ ହବ। ପିଲା ଟିଚରଙ୍କ ସହିତ ଇଣ୍ଟରାକ୍ଟ କରିବେ, ପ୍ୟାରେଣ୍ଟଙ୍କ ସହିତ ଇଣ୍ଟରାକ୍ଟ କରିବେ ଓ ବିଭିନ୍ନ ଜିନିଷ, ବାହାରେ ଦେଖାଯାଉଥିବା ବିଭିନ୍ନ ଜିନିଷ ସହିତ ଇଣ୍ଟରାକ୍ଟ କରିକି ନିଜେ ଫିଜିକାଲି ଦେଖିକି ସେ ଜିନିଷଟା ଶିଖିବାକୁ ଚେଷ୍ଟା କରିବେ।
ପ୍ରତ୍ୟେକ ପିଲାର ପାଠପଢ଼ା, ତାର କୋ କରିକୁଲାର ଆକ୍ଟିଭିଟିଜ, ତାର ସ୍କିଲ୍, ତାର ଟ୍ୟାଲେଣ୍ଟ, ପ୍ରତ୍ୟେକ ପିଲାର ଛୋଟଠୁ ଛୋଟ ଟ୍ୟାଲେଣ୍ଟକୁ ବି ଚିହ୍ନାଯିବ। ପ୍ରତ୍ୟେକ ପିଲା ତାର ଟ୍ୟାଲେଣ୍ଟକୁ ଏନକରେଜ କରି, ତାକୁ ମୋଟିଭେଟ କରି, ଆମେ ଯାହା ହେଲେ ବି ସେ ପ୍ରତ୍ୟେକ ପିଲାର ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରେଇକି ପିଲା ଯେମିତିକି ଆଗକୁ ତା ଭବିଷ୍ୟତରେ ସେ ଗୋଟେ ସଫଳ ମଣିଷଟେ ହେଇ ବାହାରିବ,